ଚାକିରି ପାଇଁ ଅନେକ ଯୁବକ ଯୁବତୀ ଠକାମିର ଶିକାର ହେଉଛନ୍ତି। ଏମିତିକି ଅନେକ ଦଲାଲ ଏବେ ଚାରିଆଡ଼େ ସକ୍ରିୟ ଥିବା ଦେଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ଏହି ଠକେଇ ହୋଇଛି। ହାତରେ ନିଯୁକ୍ତି ପତ୍ର ସାଙ୍ଗକୁ ୟୁନିଫର୍ମ ଓ I card ଧରି ଚାକିରିରେ ଯୋଗ ଦେବା ପାଇଁ ଗଲାବେଳେ ଏହା ନକଲି ଚାକିରି ବୋଲି ଜାଣିବାକୁ ପାଇଥିଲେ। ନ୍ୟାୟ ପାଇଁ ଏହି ଯୁବକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଟଙ୍କା ଯୋଗାଡ଼ କଲେ। ଚାକିରି ପାଇଁ ଧାର କରଜ କରି ଟଙ୍କା ଦେଲେ। ସିକ୍ୟୁରିଟି ଗାର୍ଡ ପୋଷାକ ବି ପାଇଲେ। ପୋଷାକ ପିନ୍ଧି ନିଯୁକ୍ତି ପତ୍ର ଧରି ଚାକିରି ପାଇଁ ଗଲାବେଳକୁ ଏହା ନକଲି ଚାକିରି ବୋଲି ଜାଣିବାକୁ ପାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡ ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଏମାନେ ଲାଞ୍ଚ ତ ଦେଲେ, କିନ୍ତୁ ଚାକିରି ଦେଉଥିବା ଲୋକ ଠକ ବୋଲି ଜାଣିପାରିଲେ ନାହିଁ। ଏମିତି ଠକ ସଂସ୍ଥା ଦ୍ୱାରା ଶିକାର ହେଉଥିବା ବ୍ୟକ୍ତିମାନେ ଏବେ ନ୍ୟାୟ ପାଇବା ଆଶାରେ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାଇ ସିକ୍ୟୁରିଟିଟା ସବୁ ଫେକ୍ଟା। ଲକ୍ଷ ଲକ୍ଷ ଟଙ୍କା ଆମର ପିଲାମାନଙ୍କନୁ, 50 60ଟା ପିଲାଙ୍କନୁ ନେଇଯାଇଛନ୍। କାହାନୁ 25,000, କାହାନୁ 30,000। ସବୁଟା ମିଛ ଆଜ୍ଞା। ଆମେ ପଇସା କେମିତି ଆମେ ବାପସ ପାଇମୁ ଯେ? ଏଇଟା ଆମେ ଥାନାକେ ଆଇଛୁଁ କେସ୍ କରି ତାଙ୍କ ନାଁରେ।
କୁହାକୁହି କଲାକେ ସେମାନେ ତ କହିଲେ, ହଁ, ଏତ୍କି ପଇସା ଲାଗ୍ବା, 15,000 ଟଙ୍କା ଦେବୁ ଆଉ ତୁଇ ଡ୍ୟୁଟି ଜଏନ୍ କରିବୁ, ଯେନ୍ ଦିନ ପଇସା ଦେବୁ ସେଦିନ ଡ୍ୟୁଟି ଜଏନ୍ କରିବୁ କହିଲେ। ତ କହିଲେ ଏନ୍ତା, ମୁଇଁ ହଁ କଲି। ମାନେ ମାସ ମନ୍ଥଲି ତୁମକୁ ଦିଆହେବା 9,000 ଲେଖା ମନ୍ଥଲି ପେମେଣ୍ଟ ହେବା, ଆଉ ଗୋଟେ ମାସ କାମ କରି ସାରିଲା ପରେ ଗୋଟେ ଆର୍ 2 ନମ୍ବର ମାସ 500 ଲେଖା ଅଧିକା ବଢ଼ବା। 15,000 ଟଙ୍କା ଆନିକରି ଦେଇଦେଲି ନେଟ୍ କ୍ୟାସ୍, ନେଇଗଲେ। ତାପରେ ଏଗ୍ରିମେଣ୍ଟ କରିକରି ଆଙ୍କୁ ସେଇଟା ଡ୍ରେସ୍ ଫ୍ରେସ୍ ଦେଇକରି ଜଏନିଂ ଲେଟର୍ ବି ଦେଲେ। ତାପରେ ତାହିଁ ଆର ଦିନ ଆମେ ଯେନ୍ତା କଲୁ, ଗୋଟେ ଦିନ ପରେ ଯେନ୍ତା କଲୁ ଆମେ ଡ୍ୟୁଟି, ସେ ଜାଗାକେ ମୋତେ ଦେଇଥିଲେ ସୋନପୁର ନେ। ସୋନପୁର ଯେତେବେଳେ ଡ୍ୟୁଟି ଗଲି ମୁଇଁ, ସେ ଜାଗାରେ ମୋତେ ଡ୍ୟୁଟି ମାନେ ପୁରେଇ ନାଇଁ ଦେଲେ ସେ ଭିତରେ।
ଠକାମିର ମାଷ୍ଟର ମାଇଣ୍ଡ ନିଜକୁ ଜଣେ ପୂର୍ବତନ ସିଆର୍ପିଏଫ୍ ଯବାନ କହିବା ସହ ତାଙ୍କର ଏକ ସିକ୍ୟୁରିଟି ଏଜେନ୍ସି ଥିବା କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୁଏ ଗାଁର ଠକ ପ୍ରତାପ ରଣା 80ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି। ଠକାମିର ଶିକାର ହୋଇଥିବା ଯୁବକମାନେ ଟଙ୍କା ଫେରସ୍ତ ପାଇବା ଆଶାରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ଜାଲୋଇ ଗାଁର ବିଜୟ ପ୍ରତାପ ରଣା ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଚାକିରି ଦେବା ନାଁରେ କିଛି ଖଳ ପ୍ରକୃତିର ଲୋକ ଲକ୍ଷାଧିକ ଟଙ୍କା ଆଦାୟ କରି ଫେରାର ହୋଇଯାଉଛନ୍ତି। ତଥାପି ସଚେତନ ହେଉନାହାନ୍ତି ଲୋକେ। ଚାକିରି ଲୋଭରେ ବେକାରୀମାନେ ଠକାମିର ଶିକାର ହୋଇ ସର୍ବସ୍ୱାନ୍ତ ହେଉଛନ୍ତି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।